ଗୋଟିଏ ପଟେ କର୍ଣ୍ଣାଟକରେ ନିର୍ବାଚନ ଫଳାଫଳ ଆସୁଥିଲା, ଅନ୍ୟପଟେ ଆରମ୍ଭ ହୋଇଯାଇଥିଲା ସରକାର ଗଢ଼ିବା ପାଇଁ ଅଙ୍କ କଷା। ସମୟ ଗଡୁଥିଲା, ନେତା ଓ କର୍ମୀଙ୍କ ହୃଦସ୍ପନ୍ଦନ ସେହି ଅନୁସାରେ ବଢ଼ିବାରେ ଲାଗିଥିଲା। ତେବେ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ଜେଡିଏସ୍ ନେତା କୁମାରସ୍ୱାମୀଙ୍କୁ ଅଫର ଦେଇଥିଲା କଂଗ୍ରେସ। କାଳ ବିଳମ୍ବ ନ କରି ଜେଡିଏସ୍ ମଧ୍ୟ ଏହାକୁ ଗ୍ରହଣ କରିଥିଲା। ଏହି କମ୍ବିନେସନ ଦିନ ତମାମ ଆଗରେ ଚାଲୁଥିବା ବିଜେପିକୁ ହଠାତ୍ ବ୍ୟାକଫୁଟକୁ ନେଇଯାଇଥିଲା। ସରକାର ଗଢ଼ିବା ସଂଖ୍ୟା ହାତେଇବା ପାଇଁ ଭଙ୍ଗା ଯୋଡ଼ା ରାଜନୀତି, ଯୋଡ଼ା ତୋଡ଼ା ରାଜନୀତି ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ଗଣତନ୍ତ୍ରର ଗଣିତ ଆହୁରି ଜଟିଳ ହୋଇଯାଏ ଯେତେବେଳେ ଏହିଭଳି ଫଳାଫଳ ସାମ୍ନାକୁ ଆସେ। ଆଉ ଏହି ଗଣିତରୁ ସମାଧାନ ବାହାର କରି ସରକାର ଗଠନର ସୂତ୍ର ଖୋଜିବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କର୍ଣ୍ଣାଟକରେ ସରକାର ଗଠନ କରିବା ପାଇଁ ଏକକ ସଂଖ୍ୟା ଗରିଷ୍ଠ ଦଳ ଭାବରେ ବିଜେପି ଦାବି କରୁଥିବା ବେଳେ ଜେଡିଏସ୍ କଂଗ୍ରେସ ଯୁଗଳବନ୍ଦୀ ବିଜେପିକୁ ଅଡୁଆ ସ୍ଥିତିରେ ପକାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି ହୋଇଛି କର୍ଣ୍ଣାଟକ ରାଜନୀତିରେ। ପ୍ରକୃତରେ କିଏ ସରକାର ଗଠନ କରିବ? ଯେତେବେଳେ ଖୋଲମ ଖୋଲା ସିଦ୍ଧରାମୈୟା କହିସାରିଛନ୍ତି ଯେ ଆମେ ଜେଡିଏସ୍ ସହିତ ଗଠବନ୍ଧନ କରିବୁ, ଅର୍ଥାତ୍ ଜେଡିଏସ୍ର ଯେ କୁମାରସ୍ୱାମୀ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇସାରିଛନ୍ତି। ନିଶ୍ଚିତ ଭାବରେ ଏପଟେ ମଧ୍ୟ ପ୍ରଥମ ଦଳ ଭାବେ, କାରଣ 104ରୁ ଉର୍ଦ୍ଧ୍ୱ ଆସନ ଜିତିଥିବା ବିଜେପି ପ୍ରଥମ ଦଳ ଭାବେ ସିଏ ମଧ୍ୟ ଆସିଛି, ଉପସ୍ଥାପନ କରୁଛି ଯେ ସରକାର ଗଠନ କରିବା ପାଇଁ। ଗୋଟେ ବଡ଼ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଛି, ଜଟିଳ ପରିସ୍ଥିତି ଅଙ୍କକୁ ନେଇ ପ୍ରକୃତରେ କିଏ ସରକାର ଗଠନ କରିବ।
ଆଉ ଏହାପରେ ଆରମ୍ଭ ହୋଇଯାଇଥିଲା ସରକାର ଗଠନର କସରତ। ଖଣ୍ଡିତ ଜନାଦେଶର ଆଭାସ ପାଇବା ମାତ୍ରେ ଠିକ୍ ବିଜେପିର ରଣନୀତି ଆପଣାଇଥିଲା କଂଗ୍ରେସ। ଆଉ କାଳ ବିଳମ୍ବ ନ କରି ସରକାର ଗଠନରେ ସହଯୋଗର ହାତ ବଢ଼ାଇବା ପାଇଁ ଜେଡିଏସ୍କୁ ଅଫର ଦେଇଥିଲା। ଏକକ ସଂଖ୍ୟା ଗରିଷ୍ଠତା ନଥାଇ ଗୋଆ ଓ ମଣିପୁରରେ କଂଗ୍ରେସ ବିପକ୍ଷରେ ଯେଉଁ ଅସ୍ତ୍ର ଆପଣାଇଥିଲା ବିଜେପି, ଠିକ୍ ସମାନ ଅସ୍ତ୍ର ପ୍ରୟୋଗ କରିଛି କଂଗ୍ରେସ।
କର୍ଣ୍ଣାଟକ ରାଜନୀତି ଗୋଟେ ବଡ଼ ସମୀକରଣ ଆଡ଼କୁ ଯାଉଛି। ଯେଭଳି ଭାବରେ ଦେଖିବା, 10ଟାରେ ଯେତେବେଳେ ଟ୍ରେଣ୍ଡ ଆସିଲା, ଯେତେବେଳେ କଂଗ୍ରେସ ଭାରତୀୟ ଜନତା ପାର୍ଟି 120 ପାଖାପାଖି ଯାଇଥିଲା, ସେତେବେଳେ ଦଳର ନେତା କର୍ମୀ ସମସ୍ତଙ୍କ ମନରେ ଉତ୍ସାହ ଥିଲା, ସମସ୍ତେ ଉତ୍ସାହ ବନେଇଥିଲେ, ସମସ୍ତଙ୍କ ଗୋଟେ ବଡ଼ ମାହୋଲ ଥିଲା। କିନ୍ତୁ ସେ ଏବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ନୈରାଶ୍ୟଜନକ ସ୍ଥିତି ବର୍ତ୍ତମାନ ରହିଛି।
ରାଜନୀତିରେ କେହି ସବୁଦିନ ପାଇଁ ଶତ୍ରୁ ନୁହନ୍ତି ବା ମିତ୍ର ନୁହନ୍ତି, ଏକଥା ପୁଣି ଥରେ ପ୍ରମାଣିତ କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସିଦ୍ଧରମୈୟା। କର୍ଣ୍ଣାଟକରେ ବିଜେପି ଆଗରେ ଥିବା ଖବର ମିଳୁ ମିଳୁ ସିଦ୍ଧରମୈୟା ତାଙ୍କର ପରମ ରାଜନୈତିକ ଶତ୍ରୁ ତଥା ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଯାଚିଥିଲେ।
ପ୍ରକୃତରେ କିଏ ସରକାର ଗଠନ କରିବ? କିଙ୍ଗ ମେକର ଯେଉଁ କୁହାଯାଉଥିବା ଜେଡିଏସ୍ ପୁଣି ଗୋଟେ କିଙ୍ଗ ମେକର ହିସାବରେ ଅବତୀର୍ଣ୍ଣ ହୋଇଛି। ଯାହା ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସୁଥିଲା ତାହା ମଧ୍ୟ ସତ୍ୟ ହୋଇଛି। ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ଜେଡିଏସ୍ର କୁମାରସ୍ୱାମୀ।
ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି ଉଭୟ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦୁରୁପ୍ପା ଏବଂ କଂଗ୍ରେସଠାରୁ ସମର୍ଥନ ପାଇ ଜେଡିଏସ୍ ନେତା କୁମାରସ୍ୱାମୀ। ଦଳବଳ ସହ ଦୁଇ ନେତା ଭେଟିଛନ୍ତି ରାଜ୍ୟପାଳଙ୍କୁ। ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ସିଦ୍ଧରମୈୟା ମଧ୍ୟ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟିଛନ୍ତି। ୟେଦୁରୁପ୍ପା କହିଛନ୍ତି, ବିଜେପି ସଂଖ୍ୟାଗରିଷ୍ଠ ଦଳ ହୋଇଥିବାରୁ ପ୍ରଥମେ ତାଙ୍କୁ ସରକାର ଗଢ଼ିବା ପାଇଁ ଡାକିବା ଉଚିତ। ବେଙ୍ଗାଲୁରୁରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।